ମୁଁ ଆସିଥିଲି ଟିକେ ଭଦ୍ରକ ମହୋତ୍ସବ ବୁଲିବା ପାଇଁ ସନ୍ଧ୍ୟାବେଳେ। ତ ଆସିଲି, ଯିବା ଭିତରେ କ'ଣ ଅଛି ବୁଲାବୁଲି କରିବା, ଦେଖିବା କ'ଣ କ'ଣ ଷ୍ଟଲ୍ ପଡ଼ିଛି, କ'ଣ କ'ଣ ଜିନିଷ ପଡ଼ିଛି, ଖାଇବା ଜିନିଷ କ'ଣ କ'ଣ ଅଛି, ଆଉ କେତେ ମଜା ଅଛି ଭିତରେ ଦେଖିବା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି କେତେ ଦିନ ହେଲା?
ସୋମବାର।
କେତେ ଦିନ ହେଲା ଲାଗିଲାଣି?
ଆଜି ହେଲା 4 ଦିନ, 5 ଦିନ।
ଓହୋ।
ପକୋଡ଼ାରେ ଖାଇକି ଯୋଉ
ଝିଅକୁ ନେଇ ଆସିଥିଲେ ହେଇଥାନ୍ତା ନା, ପାଗଳା କରିଦେଇଥାନ୍ତା ନା।
ହାଲକା ଖାଇବ ଠିକ।
ଯୋଉ ସହଯୋଗ ଏବଂ ସହାନୁଭୂତିର ପାଇଛୁ, ତାକୁ ଆମେ କେବେ ଭୁଲି ପାରିବୁ ନାହିଁ। ଆପଣମାନଙ୍କର ସହଯୋଗରେ ଆମର ଇଏ ପୁସ୍ତକ ମେଳାଟି ସଫଳତାର ଶୀର୍ଷରେ ପହଞ୍ଚିଛି। ବିଶେଷ କରି ଭଦ୍ରକ ମହୋତ୍ସବ ଏବଂ ପୁସ୍ତକ ମେଳା କମିଟିର ସାଧାରଣ ସମ୍ପାଦକ ସାମ୍ବାଦିକ ରବିନାରାୟଣ ଖିଲାର, ଆବାହକ ଅଧ୍ୟାପକ ନିହାର ରଞ୍ଜନ କର, କୋଷାଧ୍ୟକ୍ଷ ଶ୍ରୀ ଆଶିଷ ଅମିତ। ଆମ କାର୍ଯ୍ୟକ୍ରମର ପଞ୍ଚମ ସନ୍ଧ୍ୟା ବିପ୍ଳବୀ ଚକ୍ରଧର ବେହେରାଙ୍କ ଉଦ୍ଦେଶ୍ୟରେ ଏ ମଞ୍ଚଟି ଆଜି ସମର୍ପିତ। ଆଜିର ଆଲୋଚ୍ୟ ପ୍ରସଙ୍ଗ ରହିଛି ନୈତିକ ଶିକ୍ଷାର ଆବଶ୍ୟକତା। ତେଣୁ ଯେଉଁମାନେ ବରେଣ୍ୟ ଅତିଥିମାନେ ଏଠି ଯୋଗଦାନ କରିଛନ୍ତି, ସମସ୍ତେ ସଚେତନ, ସମସ୍ତଙ୍କ ପାଖରେ ପାଣ୍ଡିତ୍ୟ ଅଛି, ସମସ୍ତେ ସାରସ୍ୱତ ସାଧକ। ଆଉ ଅଳ୍ପ ସମୟ ପରେ ଭଦ୍ରକର ଲୋକପ୍ରିୟ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶାନ୍ତନୁ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ତେଣୁ ଆମେ ବରେଣ୍ୟ ଅତିଥି ଅଧିକାରୀ ତଥା ଭଦ୍ରକ ଜିଲ୍ଲା ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଗୟାଧର ପଣ୍ଡା, ତାଙ୍କୁ ମଧ୍ୟ ଆମେ ଆଜି ବରେଣ୍ୟ ଅତିଥି ଭାବେ ପାଇଛନ୍ତି, ସ୍ୱାଗତ କରିବା। ବିଶିଷ୍ଟ କଥାକାର ଶ୍ରୀ ଉମାକାନ୍ତ ମିଶ୍ର, ଯିଏକି ତିହିଡ଼ି ଅନ୍ତର୍ଗତ
ବଢିଆ ବଢିଆ କଣ୍ଢେଇ।
ଘଣ୍ଟେଶ୍ୱର ମହାବିଦ୍ୟାଳୟର ପୂର୍ବତନ
ଗୋଟେ ଛୋଟ କଣ୍ଢେଇ ଏଇଟା କମ ପଇସା। ଏଇ ପଛପଟେ ଯୋଉଟା ଲାଗିଛି ତ?
କାଇଁ?
ଏଇଠି ଲାଗିଛି ତ ଯୋଉଟା।
ହଁ।
100 ଟଙ୍କା।
ଦେଖିବା ଟିକେ।
100 ଟଙ୍କା, 50 ଟଙ୍କା
ଆଖି ମିଟି ମିଟି କରେନି କଣ୍ଢେଇ।
ବିଶିଷ୍ଟ ଶିକ୍ଷାବିତ୍ ଏବଂ ଯିଏକି ଭଦ୍ରକ ମହୋତ୍ସବ ଏବଂ ପୁସ୍ତକ ମେଳା କମିଟିର କାର୍ଯ୍ୟକାରୀ ସମ୍ପାଦକ ଡକ୍ଟର ରମାକାନ୍ତ ନାୟକ ସେ ଆଜିର ଉତ୍ସବରେ ପୌରୋହିତ୍ୟ କରିବେ। ଏବଂ ଆମର ଜଣେ ଶିକ୍ଷକ ନେତା
ଭାଇ, କପ୍ କେତେ ଟଙ୍କା?
ଏ କପ୍ କଣ ପିସ୍ ନା ଡର୍ଜନ? ଡର୍ଜନ ନା ପିସ୍?
6 ପିସ୍ 100, 6 ପିସ୍ 150।
ଆଉ ଏ ବଡ କପ୍, କଫି କପ୍ ବଡ?
40 ଟଙ୍କା ପିସ୍, 30 ଟଙ୍କା। କୋଉଟା? ଏଇଟା 400 ଟଙ୍କା, 400।
ଦାଦା, ଆସୁନାହାନ୍ତି, ଖାଇକି ଆସିବେ।
ନା, ମୁଁ ଯିମି ଘରକୁ। ଏଇଟା ଆଉ ରହିବ, ଆଉ 5-6 ଦିନ ରହିବି।
ଆଉ 2-4 ଦିନ, ଆଉ କେତେ ଦିନ?
19 ତାରିଖ।
19 ତାରିଖ। ଘର କୁଆଡ଼େ?
ଫାଇନାଲ ହେଇନି କଣ କୁଆଡ଼େ ଯିବା।
ସୁଚାରୁ ରୂପେ
ଆସିବୁ ନେଉ।
ନ୍ୟୁ ଷ୍ଟାଡିୟମ ଫେର ସେଠି ପାଣି ଝଗଡ଼ା।
ଯାହା ନବ ମାନେ ନବ କି ଝିଅ ପାଇଁ କିଛି? ଏଇଟା 30 ଟଙ୍କା ଲେଖେ, ଯାହା ନବ 30 ଟଙ୍କା।
ସେଗୁଡା।
ସବୁଆଡେ 30 ଟଙ୍କା ଅଛି।
ଗାଡି ଫାଡି ତ ପିଟି ଭାଙ୍ଗିଦବ।
ଗାଡି ଫାଡି ଗୁଡା ସେ ପିଟି ଭାଙ୍ଗି ରଖିଛନ୍ତି।
ହଁ।
ଗୋଟେ ବନ୍ଧୁକ ନେଇଯାଅ। କାଠରେ ଭଲ ଭଲ ଜିନିଷ ଅଛି ନା।
ଏଇ ତ ଗୋଟେ ଧରି।
ଏଇଟା କେତେ ଟଙ୍କା କରିବି? 30 ଟଙ୍କା।
ଟାଣିକି ଛାଡ଼ିବ। ନାଇଁ ତ ଭଲ ଅଛି, ଖରାପ ଅଛି। ଏଟା ଚାଲୁଛି ନା? ଚାଲିବ ମାର୍କେଟ ଫାର୍କେଟ ଆସିପାରିବ ନା?
ହଁ, ପିଲା ବସିକି ପୁରା ଚଲେଇକି ବୁଲିବ ପୁରା ମାର୍କେଟ।
ବୁଲି ପାରିବୁ ତ? ଆଚ୍ଛା, ଠିକ ଅଛି, ବୁଲି ପାରିବ କି ନେଇଯିବି ନା କୋଉଠି ରୁହ, ଟାଣି ଦେବି ତ।
ଝିଅ ପାଇଁ ନବ।
ଯୋଉଠି ମେଳା ଲାଗିବ ମାନେ ସେ ଲେଡିଜ ଜିନିଷ ହିଁ ଫାଇନାଲି ପଡିଥିବ, ଆଉ କିଛି ପଡିବନି।
ଏ ଝିଅ ପାଇଁ ନବନି, ପିଟି ଭାଙ୍ଗିଦବ ମୁଁ ସେଇ।
ଶୁଭଲକ୍ଷ୍ମୀ ହରେକ ମାଲ 5 ଟଙ୍କା ଲାଗେ, 5 ଟଙ୍କା ହରେକ ମାଲ।
କଣ ଏଇଗୁଡ଼ା ନବ? ଖାଲି ଗୋଟେ ନେଇଯିବା କଥା ପାନି ଆଉ।
ଭାଇ, ଏ ପନିକି ଫନିକି ଗୁଡା ସବୁ 60 ଟଙ୍କା ଲାଗେ ନା? ଟୋଟାଲ ଆଇଟମ 60 ଟଙ୍କା, ମାନେ ଚା ନବ 60 ଟଙ୍କା। ସୁନ୍ଦର ଜିନିଷ ରହିଛି ସବୁ ଆଉ। ଟୋଟାଲ ଦେଖ 60 ଟଙ୍କା। କଣ ନବ ଖାଲି କୁହ।
ଟ୍ରେନ ଟା ବଢିଆ ହେଇଛି ନା? ଟ୍ରେନ ହଁ, ଭଲ ଲାଗୁନି?
ଭାଉଜ ଆଣିଥିଲେ ପାଗଳା କରିଦେଇଥାନ୍ତା ମତେ ବର୍ତ୍ତମାନ।
ଟ୍ରେନ ନବ।
ଇଏ ଆସିବ ମାନେ ଖାଲି ଇଆଡୁ ସିଆଡୁ ରୁଣ୍ଡେ ରାଣ୍ଡେ 1000 2000 ଟଙ୍କା ନେଇକି ପଳେଇବ। ବାଲିଯାତ୍ରା ଦିଥର ଗଲା, 1500 ଟଙ୍କା ଖାଲି ଇଆଡୁ ସିଆଡୁ ଚାମଚ ମାମଚ ଘରେ ବା ବାସନ କାଣ୍ଡି କରୁଛି ପୁରା। ଏଇଠି ଗୋଟେ ବଢିଆ ଜିନିଷ ଅଛି ଚିନା ମାଟିରେ, ଏଇ ଯୋଉ ଜିନିଷ ଏଟା 60 ଟଙ୍କା।
ଏ ଗାଡିଟା ଦେଖିବା ଭାଇ, ଏହି ଗାଡି, ଟ୍ରେନ ଏଇ ଗାଡି, ହଁ।
ଭାଙ୍ଗିବ, ଭାଙ୍ଗିବନି ଜମା ପିଟି। ଏଟା ଲିକିର ଗାଡି ଅଛି, ପୁରା ସାଙ୍ଗେ ସାଙ୍ଗେ ରାସ୍ତା ମଝିରେ ଦୌଡ଼ିବ, ଲୋକ ବସେଇକି ନେଇକି ଯିବ। ବସ୍ ନା କଣ ଏଟା? ବସ୍ ନମ୍ବର ହେଇନି, ରେଜିଷ୍ଟ୍ରେସନ ଫେଲ ଅଛି ନା? CNG ପୁରା ଅଛି।
ହ୍ୟାଲୋ।
ଦେଖ କୋଉଠି ଫଟା ମଟା ନାହିଁ ତ?
ଏଟା ନବ।
ଆଁ,
ଥାଉଛି, ଭାଙ୍ଗିଦବ ଖାଲି।
ହଁ, ଆସୁନୁ।
ପିଟି ଦବ ତ ଗୋଟିଏ ବାହାରରେ ପୁରା କଣା କରିଦବ।
ଭାଇ, ଦେଇଦିଅ, ଦେଇଦିଅ, ହେଇଗଲା, ଦେଇଦିଅ, ଦେଇଦିଅ।
ରଖୁନ ଏଇଠି, ରଖୁନ,
ନା, କହିଦିଅ।
ରଖ ସେଇଠି,
ଭାଇ,
ରଖିଦବ ତ ପଳେଇ ଆସ।
କହିବି। ହିସାବ ପଡୁଛି 100।
ସେ ସୁନା ଗୁଡାକ ଏଠି ବିକ୍ରି ହଉଛି ନା କଣ?
ହିସାବ ପଡୁଛି।
ପୁରା ସୁନା ସବୁ, ଖାଲି ସେଇ ଗାଡି ମାଡି ଖେଳନା ମେଳନା ଗୁଡାକ।
ଗାଡି
ପାନ ଖାଇବେ କି? ଖାଉନ। ଏଇଟା କଣ ସେ ଆଚାର ବାଲା? ସେଠି ଯୋଉ ଆଚାର ପଡିଥିଲା ନା, ସେଇ ଆଚାର
ଏ ସବୁ।
ବାଲା ନେଲ ନେଇକି ପାନିଆ।
କିଏ? ପାନିଆ କୋଉଠି?
ଏଇଠି ଥିବ, ସେଇଠି ଅଛି, ଏଇଠି ଅଛି ଭାଇ। ଏଇଠି ଦେଖୁନ କଣ ଅଛି। ଏଇ ଭାଇ, ଏଇ ତମ ସାମ୍ନାରେ ଏଇଟା, ଓ ଏଇଟା, ଓ ଏଇଟା।
କେତେ ଟଙ୍କା?
କେତେ, 10 ଟଙ୍କା, 5 ଟଙ୍କା।
ଏଇଟା କଣ ନଟ କଟା ନା?
ହଁ।
କେତେ ଟଙ୍କା ଏଗୁଡ଼ା?
ନେଲକଟର କେତେ ପଇସା?
ଏଇଟା ଏ ପାନିଆ? ଆଁ, ଭଲ ହେଇଛି ନା ନେଲକଟର ଗୁଡ଼ା?
ଚାରି
ଇଏ କଣ? ଏଗୁଡ଼ା କଣ ପାଣି ବୋତଲ ନା?
ଏଇଟା କଣ ଛୋଟ ଛୁଆ ପାଣି ବୋଟଲ ନା କଣ? ଆଁ, ଆଚ୍ଛା, ପେନସିଲ ବକ୍ସ। ସୁନ୍ଦର ହେଇଛି କିନ୍ତୁ।
ଆଁ?
ସୁନ୍ଦର ହେଇଛି ପେନସିଲ ବକ୍ସଟା।
ହଁ। କେତେ ଟଙ୍କା? ଇଏ କେତେ ଟଙ୍କା କାଠି ପ୍ୟାକେଟ?
କେତେ?
20 ଟଙ୍କା।
ଗୋଟେ ପାନିଆଟା ଗୋଟେ ନେ।
ଏଇ ଦିଟା ନବା ନା?
ସବୁ ଅଲଗା ରେଟ୍, ଫିକ୍ସ ରେଟ୍ ଅଛି।
ଇଏ ଖାଇବ ନା ମାନେ ଲଙ୍କା ଚପ ଖାଇବ କି?
ଯାଉଛି।
ଷ୍ଟ୍ରଙ୍ଗ ଅଛି ନା ତ? ବସିଲେ ଲୋକ ଚେପା ହେଇଯିବ। ଲୋକ ବସି ପାରିବେ ସେଭଳିଆ ଦବ ନା।
ଏଇଟା ଦିଅନି। 40 ଟଙ୍କା ନଉନ।
ଯିବା, ପଳେଇବା ତାହେଲେ। ଆଉ ଏଠି କଣ ଲେଖା ହେଇଛି? ଭଦ୍ରକ ମହୋତ୍ସବ। ନାଇଁ, ଭଦ୍ରକ ମହୋତ୍ସବ କିଛି ଜଣା ପଡେ। ପ୍ରୋଗ୍ରାମ ଛୁଆ ଡେଉଁଛନ୍ତି ଖାଲି, ଆଉ କିଛି ନାହିଁ। ନା କଣ ଖଣ୍ଡା ନା କଣ ବା? ଯୋଉ ଭଳିଆ ବୁଲଉଛ ମଣିଷ ବେକ ଫେକ କଟିଯିବନି ତ? ନା କଣ ଆପେ ଆପେ ଖୋଲି ଯାଉଛି ନା କଣ?
ଖୋଲା।
ଆଚ୍ଛା, ଛାଡ଼ିଦେଲେ ଖୋଲିଯିବ। ପୁରା କାଶ୍ମୀର ବର୍ଡରକୁ ନେଇଯିବ ଯାହା ଜଣା ପଇଲାଣି। କାଶ୍ମୀର ବର୍ଡର ଯୁଦ୍ଧ କଲା ଭଳିଆ ଯନ୍ତ୍ର ରଖିଛ ଆଉ। ପଳେଇବା ନା ଫାଇନାଲ ପଳେଇବା, ଆଉ ରହିବାନି ତ?
ଖାଲି ପୁଅର ନେଇ କାଇଁ।
ଏରିଆ ପୁରା ଶୂନ କରିଦଉଛି ଫୁଙ୍କିକି। ହଁ।
ଦିଅନି ଗୋଟେ।
ଇଏ ଛୁଆ ଫୁଙ୍କିବ ନା ତମେ ଫୁଙ୍କିବ?
ଝିଅ, ଝିଅ।
ଆଁ?
ଝିଅ।
ଝିଅ ସେ ରାତିରେ ଫୁଙ୍କି ଫୁଙ୍କି ବେକାର କରିଦବ। ଭଲ ହଉଛି ନା ଏଠି ଭଦ୍ରକ ମହୋତ୍ସବ?
ଆଜ୍ଞା।
କଣ କଣ ଦେଖିଲୁ?
ଏଠି ସେଇଠି ସବୁ ପଡିଛି ପାନ, ତା ଭିତରେ ପଡିଛି, ସେଠି ଖେଳନା ଦୋକାନ ପଡିଛି।
ତମ ନାଁ କଣ?
ଓମ୍ ପ୍ରକାଶ ସାହୁ।
ଘର?
ନିଜ ଘର ବାଂଶଡା, ଭଡା ନେଇକି ରହୁଛୁ ଗାନ୍ଧୀପଡିଆ।
Very good. ପଢୁଛ କୋଉ ସ୍କୁଲରେ?
ଶିଶୁ ମନ୍ଦିର।
ଏଇଠି ନୂଆ ବଜାର ଶିଶୁ ମନ୍ଦିର। କୋଉ ଷ୍ଟାଣ୍ଡାର୍ଡ?
4।
ଧରନି।
ଭଲ ପାଠ ପଢୁଛ ତ? ଖାଇଲ କଣ? ବୁଲିଲ, ମଜା ଲାଗିଲା ତ?
ଆଜ୍ଞା।
Thank you.
ଏଇ ନିଅ।
ହଁ।
ଶୁଭୁନି।
ଲକ୍ଷ୍ୟ ନ କଲେ ମାତ୍ର ତମେ ଭିତରେ ରଖିଛ ଠିକ।
120, 250, 40।
ବଢିଆ ଭିଡିଓ ହବ।
ତଳୁ ଦିଅ।